ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗରେ ଲାମଡାର ଛୋଟ ପୁଷ୍ପହାର ବନ୍ଧୁ ମହାନ୍ତି। ଓଡ଼ିଶାର ଯାଜପୁର ବୋଲି ଗୋଟିଏ ଜାଗା ଅଛି। ତ ସେଇ ଯାଜପୁରର ଗୋଟେ ଛୋଟିଆ ଗାଁରେ ଜନ୍ମ ନିଅନ୍ତି ମହାନ୍ତି ବାବୁ, ପରବର୍ତ୍ତୀ ସମୟରେ ଯିଏ ବନ୍ଧୁ ମହାନ୍ତି ହୁଅନ୍ତି। ତ ଧୀରେ ଧୀରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବଢ଼େ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଯିଏ ଯେଉଁ ରୂପରେ ଜଗନ୍ନାଥଙ୍କୁ ଦେଖନ୍ତି, ସେ ସେଇ ରୂପରେ ପ୍ରାପ୍ତ ହୁଅନ୍ତି। ତ ସେ ଜଗନ୍ନାଥଙ୍କୁ ନିଜର ବନ୍ଧୁ କରିଦେଇଥିଲେ। ତ ସବୁବେଳେ ଜଗନ୍ନାଥଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରନ୍ତି, ତାଙ୍କର ଦୁଃଖ ସୁଖ ସବୁଥିରେ ଭାଗିଦାର କରନ୍ତି। ସମୟକ୍ରମେ ତାଙ୍କର ବିବାହ ସରିଯାଇଛି, ତାଙ୍କର ଛୋଟ ପୁଅ ଝିଅ ମଧ୍ୟ ଅଛନ୍ତି। ତ ବହୁତ ଦାରିଦ୍ର୍ୟତା ଦେଇ ସେ ଗତି କରୁଛନ୍ତି ଏବଂ ତାଙ୍କର ଜଣେ କେହି ବନ୍ଧୁ ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ଜାଣନ୍ତି, କିନ୍ତୁ ଜଗନ୍ନାଥ ବୋଲି ଜାଣନ୍ତି ନାହିଁ। ତ ଏକଦା ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି, ଏତେ ଅଭାବରେ ଅଛ ତମେ, ବନ୍ଧୁଙ୍କୁ ଥରେ କୁହନ୍ତନି ଆମକୁ କିଛି ଦିଅନ୍ତେ। ତ ଜିଦ୍ ଧରିବାରୁ ସପତ୍ନୀ ପରିବାର ସହ ସେ ଯାଆନ୍ତି ଶ୍ରୀକ୍ଷେତ୍ର। କିନ୍ତୁ ଉଦ୍ଦେଶ୍ୟ ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା, କିଛି ମାଗିବା ନୁହେଁ। ତ ଯାଆନ୍ତି ଏବଂ ପୁରୀ ମନ୍ଦିରକୁ ମଧ୍ୟ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କୌଣସି ପରିସ୍ଥିତିରେ ତାଙ୍କୁ କିଛି ଅଭଡ଼ା ମଧ୍ୟ ମିଳେ ନାହିଁ ଖାଇବା ପାଇଁ, ତାଙ୍କ ପାଖରେ ପଇସା ନଥାଏ। ତ ପେଜନଳା ବୋଲି ଗୋଟେ ଜାଗା ଅଛି, ଯେଉଁଠି ପେଜ ଯାଏ, ମାନେ ଜଗନ୍ନାଥଙ୍କର ଯେଉଁ ଅଭଡ଼ା ରନ୍ଧା ହୁଏ, ଯେଉଁ ଜାଗାରେ ସବୁ ଛଣା ହୁଏ, ସେପଟେ ପେଜ ପାସ୍ କରେ ଗୋଟେ ଜାଗାରେ। ଯେମିତି ପାଦୁକ ନଳା ଥାଏ ମହାଦେବଙ୍କର, ସେମିତି ଗୋଟେ ପେଜ ନଳା ଅଛି ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀରେ। ସେଇ ପେଜ ନଳାରୁ ପେଜ ଖାଇ, ପେଜ ପିଇ, ପରିବାରର ସମସ୍ତଙ୍କୁ ଦେଇ ସେ ଦିନ ତମାମ କଟେଇ ଦିଅନ୍ତି ଏବଂ ଜଗନ୍ନାଥଙ୍କୁ ଦେଖା କରି ଯାଇ ଅନତି ଦୂରରେ କିଛି ବାଟରେ ଗୋଟେ ଗଛ ମୂଳେ ବିଶ୍ରାମ ନିଅନ୍ତି ରାତିରେ ଏବଂ ଜଗନ୍ନାଥଙ୍କୁ କୁହନ୍ତି, ତୋତେ ମୁଁ କିଛି ମାଗିବିନି ରେ ଜଗା, ଦେଖିଦେଲି ତୋତେ, ଆଉ ସକାଳ ପାଇଲେ ମୁଁ ଚାଲିଯିବି। ତ ରାତି 12ଟା ପରେ ଦ୍ୱିତୀୟ ପ୍ରହର, ସେହି ସମୟରେ ଜଣେ ପଣ୍ଡା ବେଶରେ ସ୍ୱୟଂ ଜଗନ୍ନାଥ ଆସନ୍ତି ଗୋଟେ ସୁନାର ଥାଳିରେ ତାଙ୍କ ପାଇଁ ଅଭଡ଼ା ଆଣି ଏବଂ ତାଙ୍କୁ ଉଠାନ୍ତି ଆଉ ତାଙ୍କୁ ଦିଅନ୍ତି ଏବଂ କହନ୍ତି, ସପରିବାର ସମସ୍ତଙ୍କୁ ଉଠେଇ ଆକୁ ଦବ ଖାଇବା ପାଇଁ, ତମର ଜଣେ ବନ୍ଧୁ ମୋତେ ଦେଇଛନ୍ତି, ତ ଆକୁ ପ୍ରସାଦ ପାଅ। ତ ସେ କହନ୍ତି, ରୁହ, ଇଏ ସୁନାର ଥାଳି ତମେ ନେଇଯିବ। ତ ସେ କହନ୍ତି, ନାଇଁ, ମୁଁ ସକାଳୁ ଆସି ନେଇଯିବି। ଏବଂ ସେ ଆସନ୍ତିନି ଆଉ ସମସ୍ତେ ଖାଇସାରିଲା ପରେ ରାତିରେ ଶୋଇପଡ଼ନ୍ତି। ସକାଳୁ ଠାକୁରଙ୍କର ପୂଜା ପାଇଁ ଯେତେବେଳେ ସେ ଥାଳିର ଆବଶ୍ୟକ ପଡ଼େ, ଥାଳି ନ ପାଆନ୍ତି, ସବୁଆଡ଼େ ଖୋଜା ହୁଏ ଏବଂ ଯେତେବେଳେ ପ୍ରହରୀମାନେ ଦେଖନ୍ତି ଯେ ଚକଚକ ମାରୁଥିବା ଗୋଟେ ସୁନାର ଥାଳି ଗୋଟେ ଗଛ ମୂଳେ ଅଛି ଏବଂ ନିଶ୍ଚିନ୍ତରେ କିଛି ସେଠି ଶୋଇ ପଡ଼ିଛନ୍ତି, ତ ତାଙ୍କୁ ବନ୍ଧନ କରାଯାଏ। ତ ଆ ଫଳରେ ଜଗନ୍ନାଥଙ୍କୁ କଷ୍ଟ ହୁଏ ଏବଂ ଜଗନ୍ନାଥ ଚଳୁରେ ଆସନ୍ତିନି ବଡ଼ପଣ୍ଡାର। ତ ବଡ଼ପଣ୍ଡା ଜାଣେ କିଛି ଅନ୍ୟାୟ ହେଇଛି ଏବଂ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଗଜପତି ମହାରାଜଙ୍କୁ ହୁଏ ଏବଂ ଗଜପତି ମହାରାଜ ଯାଆନ୍ତି, ତାଙ୍କୁ ପ୍ରଣାମ କରନ୍ତି, ସାଷ୍ଟାଙ୍ଗ ପ୍ରଣାମ କରନ୍ତି, ପାଦ ଛୁଇଁ ଏବଂ କହନ୍ତି, ତମେ ଜଣେ ବହୁତ ବଡ଼ ଭକ୍ତ, ଏବଂ ତାଙ୍କୁ ସସମ୍ମାନେ ଆଣନ୍ତି। ଆଉ ଜଗନ୍ନାଥ ତାଙ୍କୁ ସିଧାସଳଖ ନ ଦେଇ ମଧ୍ୟ, ପ୍ରତ୍ୟକ୍ଷରେ ନ ହୋଇ ମଧ୍ୟ ପରୋକ୍ଷରେ ଗଜପତି ମହାରାଜଙ୍କ ଦ୍ୱାରା ତାଙ୍କୁ ଅନେକ ଧନଧାନ୍ୟ ଏବଂ ବହୁତ କିଛି ତାଙ୍କ ପାଇଁ ବ୍ୟବସ୍ଥା କରିଦିଅନ୍ତି। ତ ଏମିତି ଜଣେ ଭକ୍ତ ଥିଲେ, ନା ତାଙ୍କର ବନ୍ଧୁ ମହାନ୍ତି, ନା ତାଙ୍କର ବନ୍ଧୁ ମହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।